ପ୍ରେମିକ ରକ୍ତରେ ହୋଲି ଖେଳିଲା ପ୍ରେମିକା। ମୁଣ୍ଡକୁ ଶିଳପୁଆ ଛେଚି ବାଟିଦେଲା। ଘଣ୍ଟା ଘଣ୍ଟା ଧରି ମୃତଦେହକୁ ଜଗି ରହିଲା। କଥା ନ ମାନିବାରୁ ପାଲଟିଗଲା ପିଶାଚୀ। ଶୋଇଥିବା ବେଳେ ଶିଳପୁଆରେ ଛେଚି ଛେଚି ପ୍ରେମିକକୁ ହତ୍ୟା କଲା। ଆଉ ହତ୍ୟା ପରେ ମୃତଦେହ ପାଖରେ ବସି ରହିଲା ଘଣ୍ଟା ଘଣ୍ଟା। ଖୋଦ୍ ପୋଲିସକୁ ଫୋନ୍ କରି ଜଣାଇଲା ଆଉ କହିଲା, ମୁଁ ମୋ ବୟଫ୍ରେଣ୍ଡକୁ ହତ୍ୟା କରିଛି, ରୁମ୍ରେ ପଡ଼ିଛି ମୃତଦେହ, ଶୀଘ୍ର ଆସ। ବିହାର ରାଜଧାନୀ ପଟନା ସ୍ଥିତ କଙ୍କଡ଼ବାଗ ଥାନା ଚିରିଆଟାଣ୍ଡ ଗାଁରେ ଘଟିଛି ଏଭଳି ଘଟଣା। ଏଠାରେ ରହୁଥିବା ପୂଜା କୁମାରୀ ଦୀର୍ଘ 5 ବର୍ଷ ହେବ ସ୍ୱାମୀକୁ ଛାଡ଼ି ପ୍ରେମିକ ମୁରାରୀ ସହ ଲିଭ୍ ଇନ୍ରେ ରହୁଥିଲେ। ବିବାହ କରିବାକୁ ତାଙ୍କୁ ବାରମ୍ବାର ଚାପ ପକାଉଥିଲା ପୂଜା। ହେଲେ ତାଙ୍କ କଥାକୁ ବାହାନା କରି ଏଡ଼େଇ ଦେଉଥିଲା ମୁରାରୀ। ପ୍ରାୟ 4 ବର୍ଷ ଧରି ଏଭଳି ଚାଲିଥିଲା। ତେବେ ଗତ ଶୁକ୍ରବାର ରାତି ପ୍ରାୟ 8ଟାରେ ବିବାହକୁ ନେଇ ପୁଣି ଝଗଡ଼ା ଲାଗିଥିଲା ପୂଜା ଓ ମୁରାରୀ। ବାସ୍, ଏତିକିରେ ରାଗି ଯାଇଥିଲା ପ୍ରେମିକା। ମୁରାରୀଙ୍କୁ ଜୀବନରୁ ମାରିଦେବାକୁ ସୁଯୋଗ ଖୋଜୁଥିଲା ପୂଜା। ରାତିରେ ମୁରାରୀ ଶୋଇପଡ଼ିବା ପରେ ରୋଷେଇ ଘରେ ଥୁଆ ହୋଇଥିବା ଶିଳପୁଆ ଆଣି ମୁରାରୀ ମୁଣ୍ଡକୁ ଛେଚି ଛେଚି ହତ୍ୟା କରିଥିଲା ପୂଜା। ପାଖରେ ଥୁଆ ହୋଇଥିବା ମାଠିଆରେ ମଧ୍ୟ ମୁଣ୍ଡକୁ ଆଉ ଥରେ ଛେଚିଥିଲେ ଆଉ ନିଜେ ପୋଲିସକୁ ଫୋନ୍ କରି ସବୁ କଥା କହିଥିଲେ। ମୁରାରୀ କିଣିବାକୁ ଯାଉଥିବା ଜମିକୁ ପୂଜାଙ୍କ ନାଁରେ ପଞ୍ଜୀକୃତ ନ କରିବାରୁ ତାଙ୍କୁ ହତ୍ୟା କରିଥିବା କଥା ମୁରାରୀଙ୍କ ଭାଇ ଅଭିଯୋଗ କରିଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୂଜାକୁ ଗିରଫ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୁରା ମାମଲାର ତଦନ୍ତ ଜାରି ରଖିଛି। Bureau report, OTV.